ବାହାରିଛି ମାଟ୍ରିକ ପରୀକ୍ଷା ଫଳ। ମାଲକାନଗିରିରେ ସର୍ବନିମ୍ନ ପାସ୍ ହାର ନେଇ ପୁଣି ଚର୍ଚ୍ଚା ହେଉଥିବା ବେଳେ ଜିଲ୍ଲାର 7 ଛାତ୍ରଛାତ୍ରୀ A1 grade ପାଇଛନ୍ତି। ମାଲକାନଗିରି ବାଲିମେଳା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 6 ଜଣ ପିଲାଙ୍କୁ A1 grade ମିଳିଛି। ସରକାରୀ ବିଦ୍ୟାଳୟ ଅପେକ୍ଷା ଘରୋଇ ବିଦ୍ୟାଳୟରେ ରେଜଲ୍ଟ ଭଲ ହୋଇଥିବାରୁ ଏନେଇ ଚର୍ଚ୍ଚା ଜୋର ଧରିଛି। ଅଧିକ ଅପଡେଟ୍ ପାଇଁ ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, କଥା ହେଉଛି ଯେ ଯେତେବେଳେ 7 ଜଣ A1 grade ପାଇଛନ୍ତି ଆଉ ମାଲକାନଗିରି ଜିଲ୍ଲାରେ ସର୍ବନିମ୍ନ ପାସ୍ ହାର କଥା କୁହାଯାଉଛି, କିନ୍ତୁ ଏସବୁ ଭିତରେ A1 grade 7 ଜଣ ପାଇବା ନିଶ୍ଚିତ ଏକ ବଡ଼ କଥା ବୋଲି କୁହାଯାଇପାରେ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଯଦି ଦେଖିବେ ମାଲକାନଗିରି ଜିଲ୍ଲା ପୁଣି ଥରେ ଚର୍ଚ୍ଚାରେ ରହିଛି। ସର୍ବନିମ୍ନ ପାସ୍ ହାର ଏଥର ମଧ୍ୟ ମାଲକାନଗିରି ଜିଲ୍ଲାରେ ରହିଛି। 92.68% ପିଲା ଏଥର ପାସ୍ ହୋଇଛନ୍ତି ମାଲକାନଗିରି ଜିଲ୍ଲାରେ। ତେବେ ମାଲକାନଗିରି ଜିଲ୍ଲାରେ ଚଳିତ ବର୍ଷ A1 ଗ୍ରେଡ୍ରେ ମୋଟ 7 ଜଣ ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି 7 ଜଣଙ୍କ ମଧ୍ୟରେ 6 ଜଣ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାଲିମେଳାରୁ ରହିଛନ୍ତି। ଅର୍ଥାତ୍ ଚଳିତ ବର୍ଷ ମଧ୍ୟ ସେହି ଚର୍ଚ୍ଚା ଜୋର ଧରିଛି, କେମିତି ଘରୋଇ ଶିକ୍ଷା ଅନୁଷ୍ଠାନରେ ପିଲା ଭଲ ପରଫର୍ମାନ୍ସ କରୁଛନ୍ତି, ଭଲ ପ୍ରଦର୍ଶନ ସେମାନେ କରୁଛନ୍ତି ଏବଂ ସରକାରୀ କ୍ଷେତ୍ରରେ କିନ୍ତୁ ତାର ବିପରୀତ ଚିତ୍ର ଦେଖିବାକୁ ମିଳୁଛି। ଆମେ ବର୍ତ୍ତମାନ ସେଇ ବାଲିମେଳା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ରହିଛୁ ଏବଂ ସେଇ ଛାତ୍ରଛାତ୍ରୀମାନେ ମଧ୍ୟ ରହିଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି, ଅଭିଭାବକ ରହିଛନ୍ତି। ତାଙ୍କ ସହ ଆଲୋଚନା କରିବା। ପ୍ରଥମେ ଯେଉଁ ସେକେଣ୍ଡ ଟପର ମାଲକାନଗିରି ଜିଲ୍ଲାର ବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଯେଉଁ ଟପର ରହିଛନ୍ତି ଚଳିତ ବର୍ଷ ଶ୍ରାବଣୀ ସରକାର, ତାଙ୍କ ସହ ଆଲୋଚନା କରିବା। ଶ୍ରାବଣୀ, କେତେ ପରସେଣ୍ଟ ମାର୍କ ଆପଣ ରଖିଛନ୍ତି, କେତେ ଆପଣ ଆଶା କରିଥିଲେ?
ମୁଁ 558 ମାର୍କ ରଖିଛି ତଥା 93% ମାର୍କ ରଖିଛି। ମୋର ଆଶା ଥିଲା 94, 95 ହେଇପାରିଥାନ୍ତା, ଆଉ ଟିକେ ପରିଶ୍ରମ କଲେ ହେଇପାରିଥାନ୍ତା, କିନ୍ତୁ ଆମର ସମସ୍ତ ଶିକ୍ଷକ ବହୁତ ପରିଶ୍ରମ କରିଛନ୍ତି ଆମ ପାଇଁ।
କେତେ ଘଣ୍ଟା ପରିଶ୍ରମ ଆପଣ କରୁଥିଲେ ଶ୍ରାବଣୀ, ଯେଥିପାଇଁ ଆପଣ ଏଇ ମାର୍କ ପାଇଛନ୍ତି?
ଦିନକୁ 8ରୁ 9 ଘଣ୍ଟା ପରିଶ୍ରମ କରୁଥିଲି।
ନିଶ୍ଚିତ ଭାବରେ ଆଉ ଜଣେ ଛାତ୍ର ଅଛନ୍ତି, ପ୍ରସନ୍ନ ପାଢ଼ୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ପ୍ରସନ୍ନ, କେତେ ପରସେଣ୍ଟ ମାର୍କ ଆପଣ ରଖିଛନ୍ତି ଆଉ ଆପଣଙ୍କର ଆଶା କ'ଣ ଥିଲା?
ମୁଁ ବର୍ତ୍ତମାନ 90.66% ରଖିଛି, ଅର୍ଥାତ୍ 544 ମାର୍କ। ମୋ ଆଶା ଅନୁସାରେ 93% ହେଇପାରିଥାନ୍ତା, କିନ୍ତୁ ମୋ ପଛରେ ଆମର ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବହୁତ ପରିଶ୍ରମ କରିଛନ୍ତି, ଯାହାଫଳରେ କି ମୁଁ ଆଜି ଏତିକି ମାର୍କ ହାସଲ କରିପାରିଛି।
ପ୍ରସନ୍ନ, ଆପଣଙ୍କର ବାପା ଚାଲିଗଲେ, ଦୀର୍ଘ ବର୍ଷ ଧରି ଆପଣଙ୍କର ବାପା ନାହାନ୍ତି, ବାପା ଛେଉଣ୍ଡ। କେମିତି ଆପଣ ଆପଣଙ୍କ ପଢ଼ାକୁ ମ୍ୟାନେଜ୍ କରୁଥିଲେ? ପଢ଼ା ଖର୍ଚ୍ଚ କିଏ ଆପଣଙ୍କର ବହନ କରୁଥିଲା? କେମିତି ଆପଣ ଏମିତି ଭଲ ପରଫର୍ମାନ୍ସ କେମିତି କରିପାରିଛନ୍ତି?
ବାପା ଗଲା ପରେ ଦିଦି ପରିଶ୍ରମ କରି ଟ୍ୟୁସନ୍ କରୁଥିଲା ଏବଂ ମୋର ସବୁ ଖର୍ଚ୍ଚ ବହନ କରୁଥିଲା। ଏତଦ୍ ବ୍ୟତୀତ ବିଦ୍ୟାଳୟରେ ମଧ୍ୟ ବହୁତ ସାହାଯ୍ୟ ମୋତେ ମିଳିପାରିଛି, ଯାହାଫଳରେ କି ମୁଁ ଏତେ ଭଲ ପ୍ରଦର୍ଶନ କରିପାରିଛି।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଦେଖୁଥିବେ ଯେଉଁ ପ୍ରସନ୍ନଙ୍କର ଗୋଟିଏ ଦୁଃଖଦ କାହାଣୀ ରହିଛି। ତାଙ୍କ ବାପା ଚାଲି ଯାଇଛନ୍ତି, ତାଙ୍କ ଯେ ବଡ଼ ଭଉଣୀ ରହିଛନ୍ତି ସିଏ ତାଙ୍କର ପୁରା ପଢ଼ା ଖର୍ଚ୍ଚ ବହନ କରୁଥିଲେ, ଟ୍ୟୁସନ୍ କରୁଥିଲେ। ଆସନ୍ତୁ, ପ୍ରଧାନ ଆଚାର୍ଯ୍ୟ ରହିଛନ୍ତି, ସଂକ୍ଷେପରେ ତାଙ୍କ ସହ ଆଲୋଚନା କରିବା। ପ୍ରତିବର୍ଷ ଦେଖୁ ଆପଣଙ୍କ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଭଲ ରେଜଲ୍ଟ ହୁଏ। ଚଳିତ ବର୍ଷ ମଧ୍ୟ 6 ଜଣ ଆପଣଙ୍କର ବିଦ୍ୟାଳୟରୁ ଆପଣଙ୍କର ଉତ୍ତୀର୍ଣ୍ଣ ହୋଇଛନ୍ତି A1 ଗ୍ରେଡ଼୍ରେ। କେମିତି ଦେଖୁଛନ୍ତି, ଆହୁରି ଭଲ ହେଇପାରିଥାନ୍ତା ବୋଧେ?
ନିଶ୍ଚିତ ଭାବରେ ଆମର ଯେଉଁ 134 ଜଣ ଶିଶୁ ପରୀକ୍ଷା ଦେଇଥିଲେ, ସେଥିରୁ ଆମେ 6 ଜଣ A1 ପାଇଛୁ। ବାକି A2 11 ଜଣ। ସମସ୍ତେ ଭଲ ପରଫର୍ମାନ୍ସ କରିଛନ୍ତି। 134 134 ପାସ୍ କରିଛନ୍ତି ଏବଂ 100% ରେଜଲ୍ଟ ହେଇଛି। ଆମର ବିଗତ ବର୍ଷରେ ମଧ୍ୟ ସେଇଭଳି 7 ଜଣ A1 ପାଇଥିଲେ। ତା ନେକ୍ସଟ ଇୟର୍, ତା ପୂର୍ବ ବର୍ଷ ମଧ୍ୟ 5 ଜଣ A1 ପାଇଥିଲେ। ପ୍ରତ୍ୟେକ ବର୍ଷ ଆମର ଡିଷ୍ଟ୍ରିକ୍ଟ ଟପର ଆସନ୍ତି, କିନ୍ତୁ ଏ ବର୍ଷ ଯାହା ହଉ ସେକେଣ୍ଡ ପୋଜିସନ୍ ଅଛୁ, ତଥାପି ଖୁସି। କିନ୍ତୁ ଯେତିକି ଅଛନ୍ତି 526, ଯେଉଁମାନେ ଯେତିକି ମାର୍କ ରଖିଛନ୍ତି, ଆମେ ବି ଆଶା କରୁଥିଲୁ ସେମାନେ ବି ଟିକେ ପରିଶ୍ରମ କରିଥିଲେ ଆଉ ଟିକେ ଆହୁରି ଅଧିକ A1 ପାଇପାରିଥାନ୍ତୁ।
ନିଶ୍ଚିତ ଭାବରେ ଅଧିକ ପରିଶ୍ରମ କରିଥିଲେ ଆହୁରି ଭଲ ରେଜଲ୍ଟ ହେଇପାରିଥାନ୍ତା। ପରିଚାଳନା କମିଟିର ସଭାପତି ଅଛନ୍ତି କୃପା ସିନ୍ଧୁ ବିଶ୍ୱାଳ। ସାର୍, ପ୍ରତିବର୍ଷ ଗୋଟିଏ ଚର୍ଚ୍ଚା ଲାଗି ରହେ, ଘରୋଇ ଶିକ୍ଷା ଅନୁଷ୍ଠାନ କିମ୍ବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପିଲାମାନେ ଭଲ ପରଫର୍ମାନ୍ସ କରନ୍ତି, ସେହି ତୁଳନାରେ ସରକାରୀ ରେଜଲ୍ଟ କିନ୍ତୁ ସେତେ ଭଲ ହୋଇନଥାଏ। କାହିଁକି ସାର୍ ଏମିତି ଆପଣ ଦେଖୁଛନ୍ତି?
ସେ ଯାହା କହନ୍ତି, ଅଭାବ ଅନଟନ ରହିଲେ ଷ୍ଟ୍ରଗଲ୍ କରିବାକୁ ଇଚ୍ଛା ଯେମିତି ହୁଏ, ସେଠି ଏଠି ବେଶୀ ଗରିବ ଘରର ପିଲା, ଯେଉଁମାନେ ଇକୋନୋମିକାଲି ବ୍ୟାକୱାର୍ଡ଼ କି ପୁରା ଦୂର ଦୂରାନ୍ତରୁ ଆସୁଛନ୍ତି, ହଷ୍ଟେଲରେ ରହୁଛନ୍ତି, ପଢ଼ୁଛନ୍ତି, ସେମାନେ ଟିକେ ପରିଶ୍ରମ ବେଶୀ କରନ୍ତି। ପ୍ଲସ୍ ଏଠି ଗୁରୁଜୀ ଗୁରୁମା କମ୍ ଦରମା ନେଲେ ମଧ୍ୟ ପରିଶ୍ରମ ବହୁତ କରନ୍ତି, ଯେଉଁଟାକି ସରକାରୀ ସ୍ତରରେ ବୋଧେ ମୋତେ ଲାଗୁନି ସେଇ ଏମାନଙ୍କ
ସରକାରୀ ସ୍ତର କଥା ଯଦି କହିବେ, 5T ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସଂସ୍କାର ବର୍ତ୍ତମାନ ସରକାରୀ ସ୍ତରରେ ଦେଖାଯାଉଛି। ସୁନ୍ଦର ସ୍କୁଲ, ସୁନ୍ଦର କୋଠା, ସୁନ୍ଦର ଆଟମୋସ୍ଫିୟର, ଭଲ ଇନଫ୍ରାଷ୍ଟ୍ରକ୍ଚର ଭିତରେ ପିଲାମାନେ ବର୍ତ୍ତମାନ ପାଠ ପଢ଼ୁଛନ୍ତି। ତଥାପି କିନ୍ତୁ ରେଜଲ୍ଟରେ ତାର ପ୍ରତିଫଳନ ଦେଖିବାକୁ ମିଳୁନି।
ମୁଁ ତ ସେଇଥିପାଇଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରିବି ଯେ ଗଭର୍ଣ୍ଣମେଣ୍ଟ ଏତେ ପଇସା ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲମାନଙ୍କର ଖର୍ଚ୍ଚ କରୁଛନ୍ତି, ସେଇ ପଇସାରୁ ଯଦି କିଛି ପରିମାଣରେ ପ୍ରାଇଭେଟ୍ ସ୍କୁଲରେ ଖର୍ଚ୍ଚ କରନ୍ତେ, ଆମର ଯେଉଁ ବାଲି ଏ ଯେଉଁ ମାଲକାନଗିରି ଜିଲ୍ଲା ଯେଉଁ ସର୍ବନିମ୍ନ ରେଜଲ୍ଟ ପାଇଁ ସବୁ ବର୍ଷ ଗୋଟେ ନିନ୍ଦିତ ହେଲା ଭଳିଆ ହେଉଛି, ସେଇଟା ହୁଅନ୍ତାନି। ଆମେ ପଇସା ପାଉନୁ, ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିପାରୁନୁ, ପିଲା ବହୁତ ଷ୍ଟ୍ରଗଲ୍ କରୁଛନ୍ତି, ଆମେ ବି ବହୁତ ଷ୍ଟ୍ରଗଲ୍ କରୁଛୁ ପଇସା କଲେକ୍ସନ୍ ପାଇଁ। କୌଣସି ପ୍ରକାର ହେଲ୍ପ ସରକାରଙ୍କ ତରଫରୁ ମିଳେ ନାହିଁ। ତେଣୁ ସବୁ
ସ୍ତରରେ ଆଉ କ'ଣ ସଂସ୍କାର ହେବାର ଆବଶ୍ୟକତା ରହିଛି? ଆପଣଙ୍କର ଅଭିଜ୍ଞତା, ଶିଶୁ ମନ୍ଦିରର ଅଭିଜ୍ଞତା ଯଦି କହିବା, କ'ଣ ସବୁ ହେବା ଦରକାର?
ମନିଟରିଂଟା ମୋତେ ଲାଗୁଛି ମନିଟରିଂଟା ଗଭର୍ଣ୍ଣମେଣ୍ଟ ସ୍କୁଲମାନଙ୍କରେ ଠିକ୍ ଭାବରେ ହେଉନାହିଁ। ଯେଉଁଟା ମନିଟରିଂ ହେବା କଥା, ଯେମିତି ଆମର ପରିଚାଳନା ସମିତି ଅଛି, ରେଗୁଲାରଲି ମିଟିଂ କରୁଛୁ, ସେମାନଙ୍କର ପରଫର୍ମାନ୍ସ ବି ଦେଖୁଛୁ, ଗୁରୁଜୀ ଗୁରୁମାଙ୍କୁ ଇଏ କରୁଛୁ, ସେ ଜିନିଷଟା ବୋଧେ ସରକାରୀ ବିଦ୍ୟାଳୟମାନଙ୍କରେ ହୁଏ ନାହିଁ। ଜେନେରାଲି ପ୍ରଧାନାଚାର୍ଯ୍ୟଙ୍କର ଫୁଲ୍ ଇଏ ପାୱାରରେ ଚାଲେ ସ୍କୁଲ ଗୁଡ଼ା, କିନ୍ତୁ ଏଠି କ'ଣ, ଏଠି ପରିଚାଳନା ସମିତି ହେଉଛି ସର୍ବମୟ କର୍ତ୍ତା। ଯାହା ପରିଚାଳନା କମିଟି ଡିସାଇଡ଼୍ କରନ୍ତି, ସେଇ ଅନୁସାରେ ଚାଲେ ସ୍କୁଲ। ତା ଦ୍ୱାରା
ନିଶ୍ଚିତ ଭାବରେ ସ୍ୱସ୍ତିକା, ଶୁଣୁଥିଲେ ଯାହା ପରିଚାଳନା କମିଟି କଥା କୁହନ୍ତୁ, ପ୍ରଧାନ ଆଚାର୍ଯ୍ୟଙ୍କ କଥା ଶୁଣୁଥିଲେ, କେଉଁଠି ନା କେଉଁଠି ଯେଉଁ ସରକାରୀ ସ୍ତରରେ ମନିଟରିଂର ଅଭାବ ରହୁଛି ଏବଂ ପରିଚାଳନାର ଯେଉଁ ତ୍ରୁଟି ରହୁଛି, ସେଥିପାଇଁ ସରକାରୀ ସ୍ତରରେ ପିଲାମାନେ ଭଲ ରେଜଲ୍ଟ କରିପାରୁନାହାନ୍ତି। ଏବଂ ପ୍ରତିବର୍ଷ ଆପଣ ଦେଖିବେ, ଶିଶୁ ମନ୍ଦିର କଥା କୁହନ୍ତୁ କିମ୍ବା ଘରୋଇ ଶିକ୍ଷା ଅନୁଷ୍ଠାନ କଥା କୁହନ୍ତୁ, ସେଠାରେ ପିଲାମାନେ ଭଲ ରେଜଲ୍ଟ କରୁଛନ୍ତି ଏବଂ ସରକାରୀ ସ୍କୁଲରେ କିନ୍ତୁ ସେଇ ଅନୁପାତରେ ଭଲ ରେଜଲ୍ଟ କିମ୍ବା ଭଲ ପରଫର୍ମାନ୍ସ ଦେଖିବାକୁ ମିଳୁନାହିଁ। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ଆପଣଙ୍କର ତମାମ ଆଲୋଚନା ପାଇଁ।